ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ବନ୍ଧାକୋବିର କୋଫତା। ଏଇ ରେସିପିଟି ବନେଇବାକୁ ଯେତିକି ସହଜ, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ପଟାପଟ ଜାଣିନେବା ଏଇ ରେସିପିଟି କେମିତି ଆଉ କେଉଁ ଟାଇପ୍ର ହୁଏ। ତ ପ୍ରଥମେ ମୁଁ 200 ଗ୍ରାମର ବନ୍ଧାକୋବି ନେଇଛି। ତାକୁ ଗ୍ରେଟର ସାହାଯ୍ୟରେ ମୁଁ ଏମିତି ଟିକି ଟିକି କରି ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ବି ବନ୍ଧାକୋବିର କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏମିତି ସବୁତକ ଗ୍ରେଟ୍ କରି ନେଇଛି। ତାପରେ ମୁଁ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଧନିଆ ପତ୍ର ଆଉ ଟିକି ଟିକି କରି ପିଆଜ କାଟି ନେଇଛି। ତାପରେ ମୁଁ ବେସନର 3 ଚାମଚ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆ ଦେହରେ ଆପଣମାନେ କେବେ ବି ପାଣି ଦେବେନି, ଯେହେତୁ ଆମେ ଲୁଣ ପକାଇଛେ, କୋବିରୁ ପାଣି ବାହାରିବ। ଲାଷ୍ଟରେ ଏଠି ଆଡ଼୍ କଲି। ଲାଷ୍ଟରେ ମୁଁ ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲ ଭାବରେ ଗୋଳେଇ କରି ଏମିତି କରି ଗୋଲ କରି ନେଇଛି। ଆପଣମାନେ ଚାହିଁଲେ ବି ଯେଉଁ ସେପ୍ର କରିପାରିବେ। ଏଇଠି ହେଲା ଗୋଟେ କଥା, ଆପଣମାନେ ଏହାକୁ ଦୁଇ ପ୍ରକାର ବି ବନେଇ ପାରିବେ। ଏଇଟାକୁ ସ୍ନାକ୍ସ ଆଇଟମ୍ରେ ଖାଇପାରିବେ, ତାପରେ ତାକୁ ବହୁତ ଟେଷ୍ଟି ବି କୋଫତା କରି ହେଇପାରିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇ ଟାଇପ୍ର ଫ୍ରାଏ କରି ନେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଫ୍ରାଏ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ଆମର ୟାକୁ ସ୍ନାକ୍ସ ଆଇଟମ୍ରେ ଆପଣମାନେ ବି ଖାଇପାରିବେ। ବର୍ତ୍ତମାନ ଏଇ କୋଫତାଟି ଆମେ କରି କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ ପିଆଜ ଏମିତି ଟିକ ଟିକ କରି କାଟି ନେଇଛି। ତା ଦେହରେ ଅଦା ଆଉ ରସୁଣକୁ ଖଣ୍ଡ କରି କାଟି ନେଇ ତାକୁ ଏମିତି ଭଲ ଭାବରେ ଟିକେ ଭାଜି ନେଲି। ତାପରେ ମୁଁ ଏଠି ଦେଇଦେଲି ଟମାଟୋ, ଗୋଟେ ଟମାଟୋ। ଆପଣମାନେ ତାକୁ ଭଲସେ ଭାଜି ନେଲି। ପୁଣି ଦେଖନ୍ତୁ, ଏକା ସାଙ୍ଗରେ ଭାଜି ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଏକ ଖାଲି କଡ଼େଇରେ ତେଲ ଟିକେ ଗରମ କରି ଗୋଟା ମସଲା ପକାଇ ସେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ତାକୁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଢାଙ୍କୁଣୀରେ ଘୋଡ଼େଇ 2 ମିନିଟ୍ ପାଇଁ କାଢ଼ିଦେଲି। ତାପରେ ମୁଁ ଏଠି ସବୁ ଗୁଣ୍ଡ ମସଲା ପକାଇଲି। ଗୁଣ୍ଡ ମସଲାରେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଆପଣମାନେ ଏଠି ଚିକେନ୍ ମସଲା ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ତାପରେ ମୁଁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀକୁ କାଢ଼ିଦେଲି। ବର୍ତ୍ତମାନ ମସଲାଟି ତେଲରୁ ପୁରାପୁରି ଛାଡ଼ି ଆସିଲାଣି। ସ୍ମେଲ୍ ବି ବହୁତ ଭଲ ବାହାରିଲାଣି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ହେଲା ପରେ ତାପରେ ମୁଁ ଏଠି ଦେଇଦେଲି ପାଣି ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ପାଣି, ଆପଣମାନଙ୍କର ଯେତିକି ଝୋଳ ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତାପରେ ତାକୁ 2-3 ମିନିଟ୍ ପାଇଁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବେ। ଯେପର୍ଯ୍ୟନ୍ତ ଭଲସେ ଫୁଟି ନ ଆସିଛି ତାକୁ ସେମିତି ଆପଣମାନେ ତାକୁ ତଳୁ ଟିକେ ଲାଗିଯିବ ଯେହେତୁ ତାକୁ ଘାଣ୍ଟୁଥିବେ। ତାପରେ ଫ୍ରାଏ କରି ରଖିଥିବା କୋଫତା ତକ ଆଡ଼୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତା ଦେହରେ ଏବେ ବର୍ତ୍ତମାନ ଆଡ଼୍ କରିଦେବେ ଧନିଆ ପତ୍ର। ଗାର୍ନିସିଂ ପାଇଁ ଧନିଆ ପତ୍ର ଆଡ଼୍ କରି ଲାଷ୍ଟରେ ବଟର୍ ଛାଡ଼ିଦେବେ। ଦେଖନ୍ତୁ, ତା ଫ୍ଲେଭରଟି କେମିତି ଆସିବ। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲା ଆମର ଏଇ ବନ୍ଧାକୋବି କୋଫତାଟି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।